ଆଶ୍ରମ ଇଏ ଅଳ୍ପ କୋଷ ରହିଲା।
ଏକାକିନୀ ତୁମେ ଭ୍ରମୁଥିଲ କାହିଁକି? ଆରେ ମୁଁ ତୁମକୁ କହୁଛି।
ଶୁଣୁଛି ପରଦେଶୀ, ମୁଁ ନା ଗୁରୁକୁଳ ଆଶ୍ରମକୁ ଶିକ୍ଷା ଅର୍ଜନ କରିବା ପାଇଁ ଯାଉଥିଲି।
ଓ, ତାମାନେ ତୁମେ ଗୁରୁକୁଳ ଆଶ୍ରମକୁ ଶିକ୍ଷା ଲାଭ କରିବାକୁ ଯାଉଛ?
ହଁ।
ହେଲେ ଦେଖ, ମୁଁ ତୁମ ଉପରେ ମୁଁ ଜାଣିଶୁଣି ବାଡ଼େଇ ହେଇନି, ତୁମେ ସେମିତି ଭାବିବନି ହେଲା।
ନାଇଁ ମ।
ହେଲେ ମୁଁ ଜାଣିପାରିବି କି ତୁମର ଆତ୍ମପରିଚୟଟି?
ମୋ ପରିଚୟ?
ହଁ।
ମୋ ପରିଚୟ ଜାଣିଲେ କ'ଣ କରିବ ଯେ?
ଦେଖ, ଆମେ ଯଦି ନିଜ ନିଜର ପରିଚୟ ଜାଣିବା ତାହେଲେ ଆମେ ନିଜ ନିଜକୁ ଚିହ୍ନିବା, ନିଜ ନିଜକୁ ବୁଝିବା। ସେଇଥିପାଇଁ ମୁଁ ଭାବୁଛି ତୁମେ ତୁମର ପରିଚୟଟା ଦେଇଦିଅ।
ନା ରେ ବାବା ନା, ମୁଁ ପରିଚୟ ଦେଇପାରିବିନି। ମୁଁ ନା ଗୁରୁକୁଳ ଆଶ୍ରମକୁ ଶିକ୍ଷା ଅର୍ଜନ କରିବା ପାଇଁ ଯାଉଛି।
ଗୁରୁକୁଳ ଆଶ୍ରମକୁ ଚାଲିଯିବ?
ହଁ।
ସତରେ କ'ଣ ତମ ପରିଚୟଟା ଦବନି?
ନା ରେ ବାବା ନା।
ଆରେ କହିଦଉନ, କିଏ ତୁମେ, କେଉଁ ରାଜ୍ୟରେ ତୁମରି ଘର, କିଏ ତୁମର ପିତାମାତା, କିଏ ତୁମର ଭାଇ ଭଗ୍ନୀ? ଆରେ କୁହ କୁହ ତୁମର ଆତ୍ମପରିଚୟଟି।
ଯଦି ବାଧ୍ୟ କରୁଛ ଦେବାକୁ ତ ନିଶ୍ଚୟ ପଡ଼ିବ।
ତେବେ ଠିକ ଅଛି, କୁହ।
ଆମ ରାଜ୍ୟ ହେଲା କାଞ୍ଚିପୁର।
ଓ, ତୁମ ରାଜ୍ୟ ହେଉଛି କାଞ୍ଚିପୁର ରାଜ୍ୟ।
ନାମ ମୋର ଶ୍ରୁତିମୟୀ।
ଓ, ନାଁଟା ଭାରି ସୁନ୍ଦର ହେଇଛି।
ଏ ଦୁନିଆରେ ନା ମୋ ଭାଇ ଛଡ଼ା କିଏ ବି ନାହିଁ ମୋର।
ଏଇ କଥା?
ହଁ।
ତାମାନେ ତୁମର ମା ବାପା ମଧ୍ୟ ନାହାନ୍ତି?
କିଏ ବି ମୋର ନାହିଁ।
ଦେଖ, ମା ବାପା ନାହାନ୍ତି ବୋଲି ତୁମ ମନରେ ଜମାରୁ ବି ଦୁଃଖ କରିବନି, କାହିଁକି ନା ଯେଉଁମାନଙ୍କର ମା ବାପା ନଥାନ୍ତି ସେମାନଙ୍କ ପାଇଁ ସ୍ୱୟଂ ଭଗବାନ ଥାନ୍ତି।
ତାହେଲେ ମୁଁ ଆସୁଛି।
ଆରେ ଏତେ ଶୀଘ୍ର ଚାଲିଯିବ?
ହଁ।
ମୋ ପରିଚୟ ଶୁଣିବନି?
ମୁଁ ତ ସେଇଟା ଭୁଲି ଯାଇଛି।
ଭୁଲି ଯାଇଛ?
ହଁ।
ହଉ ଠିକ ଅଛି, ତାହେଲେ ମନ ଧ୍ୟାନ ଦେଇକି ଶୁଣ ହେଲା।
ଠିକ ଅଛି।
ଶୁଣ ରସ ସାଗରୀ, ପରିଚୟ ମୋହରି, ପ୍ରୀତିପୁରେ ମୋ ଘର, ତହିଁ ବାସ ମୁଁ କରି, ସିଦ୍ଧାନ୍ତ ନାମ ମୋହରି, ହୋ ସିଦ୍ଧାନ୍ତ ନାମ ମୋହରି। ଶୁଣ ରସ ସାଗରୀ, ପରିଚୟ ମୋହରି, ଶୁଣ ରସ ସାଗରୀ, ପରିଚୟ ମୋହରି, ପ୍ରୀତିପୁରେ ମୋ ଘର, ତହିଁ ବାସ ମୁଁ କରି, ସିଦ୍ଧାନ୍ତ ନାମ ମୋହରି, ହୋ ସିଦ୍ଧାନ୍ତ ନାମ ମୋହରି।
ଶୁଣୁଛ ନା?
ଶୁଣୁଛି।
ଆଲୋ ଏଇ।
କଣ ହେଲା?
ତୁମେ ଅନ୍ୟମନସ୍କ ଥିଲା ପରି ଜଣା ପଡୁଛ।
ନାଇଁ ମ।
ତୁମ ଆଖି କହୁଛି ତୁମେ ସତରେ ଅନ୍ୟମନସ୍କ ରହୁଛ।
ଏ।
ହଁ।
କାହିଁକି ହେବି ଯେ? ଆଉ ଆଗକୁ କଣ ଅଛି?
ଆଗକୁ କହିବି?
ହଁ। ଏ।
ହଁ।
କଣ ହେଲା?
ମନ ଧ୍ୟାନ ଦେଇକି ଶୁଣିବ ନା?
ମନ ଧ୍ୟାନ ଦେଇ ଶୁଣୁଛି।
ହ୍ୟାଲୋ।
ଏ।
ଦୁର୍ବାଦଲଙ୍କ ଅଟେ ବୀର କୁମର,
ଏ।
ପୀରତିପୁରେ ଅଟେ ମୋହରି ଘର। ଦୁର୍ବାଦଲଙ୍କ ଅଟେ ବୀର କୁମର, ସେଇ ସ୍ଥାନରେ ଜନମ ମୋର, ସେଇ ସ୍ଥାନରେ ଜନମ ମୋର, ଏହି ଯେ ଦୁର୍ଯ୍ୟୋଧନର। ଶୁଣ ରସ ସାଗରୀ ପରିଚୟ ମୋହରି, ଶୁଣ ରସ ସାଗରୀ ପରିଚୟ ମୋହରି, ପ୍ରୀତିପୁରେ ମୋ ଘର, ତହିଁ ବାସ ମୁଁ କରି, ସିଦ୍ଧାନ୍ତ ନାମ ମୋହରି, ଓ ସିଦ୍ଧାନ୍ତ ନାମ ମୋହରି। ଶୁଣିପାରିଲ ତ ରୂପସୀ ମୋର ଆତ୍ମପରିଚୟଟି?
ଶୁଣି ସାରିଲି। ହେଲେ ମୁଇଁ ଶୀଘ୍ର ଆସୁଛି।
ଚାଲିଯିବ?
ହଁ।
ଏତେ ଶୀଘ୍ର?
ହୁଁ।
ଏଇ।
କଣ ହେଲା?
ମୁଁ ନା ତୁମକୁ ଗୋଟିଏ କଥା କହିବାକୁ ଚାହୁଁଛି।
କଣଟା କହିବ ଯେ?
ତୁମେ ଯଦି ଖରାପ ଭାବିବନି ତାହେଲେ ମୁଁ ତୁମକୁ ଗୋଟିଏ କଥା କହିବାକୁ ଚାହେଁ।
କହୁନ।
କହିବି ତ? ତୁମେ ସତରେ ଖରାପ ଭାବିବନି ନା?
ହୁଁ। କାହିଁକି ଭାବିବି ଯେ?
ସତରେ ଭାବିବନି ନା?
ହଁ।
ଏଇ, ତୁମକୁ ଦେଖିଲା ପରଠୁ କାହିଁକି କେଜାଣି ମୋ ହୃଦୟର ସ୍ପନ୍ଦନଟା ଧୀରେ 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 ବଢ଼ିବାରେ ଲାଗିଛି। ଆଉ ଜାଣିଛ, ଆଉ ମୋ ତନୁ ମନଟା ମଧ୍ୟ ଶୀତେଇ ଉଠୁଛି। ଏଇ।
କଣ ହେଲା?
ଶୁଣୁଛ ନା?
ଶୁଣୁଛି।
ତୁମକୁ ଦେଖିଲା ପରେ ମୁଁ ମୋ ହୃଦୟରେ ସ୍ଥାନ ଦେଇ ସାରିଛି, ମାନେ ମୁଁ ତୁମକୁ ଭଲ ପାଇ ସାରିଛି।
ହେ ଭଗବାନ! ଏ ତମେ ମାନେ ଦେଖୁଛ ନା, ଆସିକି କିଛି ସମୟ ହେଇନି ଆଉ ଭଲ ପାଏ ବୋଲିକି କହୁଛ।
ଆଲୋ ଏଇ ଦେଖ, ମୁଁ ସତ କହୁଛି। ତୁମ ନାମଟି ଯେମିତି ସୁନ୍ଦର ନା, ତୁମେ ମଧ୍ୟ ଦେଖିବାକୁ ସେତିକି ସୁନ୍ଦର। ସତେ କି ଯେମିତି ସ୍ୱର୍ଗର ରମ୍ଭା, ଉର୍ବଶୀ, ମେନକା ମଧ୍ୟ ତୁମ ରୂପ ଗୁଣରେ ଫିକା ପଡ଼ିଯିବେ। ଜାଣିଛ?
ହଁ।
ତୁମର ସେ ପ୍ରଥମ ଛୁଆଟି ମୋତେ କିମିଆ କରିଦେଇଛି। ମୁଁ ସତ କହୁଛି, ମୁଁ ତୁମକୁ ବହୁତ ଭଲ ପାଏ।
ଏ।
ହଁ।
ତମେ ମତେ ବହୁତ ଭଲ ପାଅ?
ହଁ।
ହେଲେ ମୁଁ ତୁମକୁ ଭଲ ପାଏନି।
କାହିଁକି? ମୁଁ କ'ଣ ଦେଖିବାକୁ ଅସୁନ୍ଦର ଦେଖାଯାଉଛି?
ଏ।
ହଁ।
ମୁଁ ଏମିତି ସେମିତି ଝିଅ ନୁହେଁ ହେଲା।
ଆଚ୍ଛା, ତୁମେ କେମିତିକା ଝିଅ?
ଏ, ମୋ ଭାଇ ଜାଣିଲି ନା ତମକୁ ବହୁତ ଗାଲି କରିବ।
ଆଲୋ ଏଇ।
ହଁ।
ତୁମ ଭାଇ?
ହଁ।
ଆରେ ବାବା, ସେ କଥା ମୁଁ ସମ୍ଭାଳି ନେବି। ଆସ, ମୋତେ ତୁମେ ଭଲ ପାଅ।
ଏ।
ହଁ।
ମୁଁ ମୋ ଭାଇକୁ କଥା ଦେଇଛି କୋଉ ପୁଅକୁ ବି ଆଖି ଉଠେଇକି ଦେଖିବା ପାଇଁ ହେଲା।
ହେଲେ ଦେଖ, ମୁଁ ତୁମକୁ ବହୁତ ଭଲ ପାଏ। ଆସ, ମୋ ପାଖକୁ ଆସ।
ହେଲେ ମୁଁ ତୁମକୁ ଭଲ ପାଏନି।
ଆଲୋ ଏ 16 ବୟସୀ।
ସେମିତି କୁହନି ହେଲା।
ପାଗଲ କଲା ଚେହେରା ତୋରି।
ମୋ ଚେହେରା ପାଗଳ କରିଦେଇଛି?
ପାଗଲ ପ୍ରେମୀଟେ ମୁଁ ନୂଆ ନାଗରୀ ଲୋ, I love you.
ମୁଁ ଜାଣିନି।
16 ବୟସୀ ରୂପ ମାଧୁରୀ, ପାଗଲ କଲା ଚେହେରା ତୋରି। 16 ବୟସୀ ରୂପ ମାଧୁରୀ, ପାଗଲ କଲା ଚେହେରା ତୋରି। ପାଗଲ ପ୍ରେମୀଟେ ମୁଁ ନୂଆ ନାଗରୀ ଲୋ, I love you. ନୂଆ ନାଗରୀ ଲୋ, I love you. ଆଲୋ ଏଇ।
କଣ ହେଲା?
ଆରେ ମୁଁ ସତ କହୁଛି, ମୁଁ ତୁମକୁ ବହୁତ ଭଲ ପାଏ।
ହେଲେ ମୁଁ ତୁମକୁ ଭଲ ପାଇନି।
ହେ ଭଗବାନ, ମୁଁ ତୁମକୁ କେମିତି ବୁଝେଇବି ଯେ? ଆଲୋ ଏଇ, ପ୍ରଥମ ଦେଖାରେ ତୋର ମତେ କରିଛୁ କିମିଆ, ମୁଁ ହେବି ଗୋ ତୋର ବର, ତୁ ହେବୁ ମୋର କନିଆ। ପ୍ରଥମ ଦେଖାରେ ତୋର ମତେ କରିଛୁ କିମିଆ, ମୁଁ ହେବି ଗୋ ତୋର ବର, ତୁ ହେବୁ ମୋର କନିଆ। ଆସଲୋ ସାଥୀ ପ୍ରେମରେ ମାତି, ଗାଇ ଯିବା ଗୋ ପ୍ରେମର ଗୀତି। ଆସଲୋ ସାଥୀ ପ୍ରେମରେ ମାତି, ଗାଇ ଯିବା ଗୋ ପ୍ରେମର ଗୀତି। ପ୍ରେମ ଋତୁ ଛୁଁ ଛୁଁ ନୂଆ ନାଗରୀ ଲୋ, I love you. ନୂଆ ନାଗରୀ ଲୋ, I love you.
ଏ।
ହଁ।
କାହିଁକି ଏମିତି ପାଗଳ ପରି ହଉଛ ଯେ?
ଆରେ ମୁଁ ତୁମ ପ୍ରେମରେ ପାଗଳ ହେଇସାରିଛି।
ଏ।
ହଁ।
ହେଲେ ମୁଁ ତୁମକୁ ଭଲ ପାଇନି।
ହେଲେ ମୁଁ ତୁମକୁ ବହୁତ ଭଲ ପାଏ।
କେତେ ଥର କହିବି ଯେ?
ସତ କହୁଛି, ମୁଁ ନା ତୁମକୁ ମନ ପ୍ରାଣ ଦେଇ ଭଲ ପାଇ ସାରିଛି।
ହେଲେ ମୁଁ ତୁମକୁ ଭଲ ପାଇନି।
ହେଲେ ମୁଁ ତୁମକୁ ଭଲ ପାଏ, ଭଲ ପାଏ, ଭଲ ପାଏ।
ହେଲେ ମୁଁ ତୁମକୁ ଭଲ ପାଇନି, ଭଲ ପାଇନି, ଭଲ ପାଇନି। ଏ।
ହଁ।
ପ୍ରେମରେ ପାଗଳ ଆଉ ହୁଅ ନା।
ଆଲୋ ଏଇ।
ପିରତି ଡୋରେ ଗୋ ଜମା ବାନ୍ଧନା। ଶୁଣୁଛ ନା?
ଆଲୋ ଏଇ।
ପ୍ରେମରେ ପାଗଳ ଆଉ ହୁଅ ନା, ପିରତି ଡୋରେ ଗୋ ଜମା ବାନ୍ଧନା। ଜାଣିନି ମୋ ପ୍ରେମ ଭାଷା, କରନା ଲୋ ମତେ ଆଶା। ଜାଣିନି ମୋ ପ୍ରେମ ଭାଷା, କରନା ଲୋ ମତେ ଆଶା।
ମୁଁ ଶୁଣୁଛି।
ତୁମେ ଅଟ ରାଜାଙ୍କ ପୁଅ, ମୁଁ ଯେ ନୀଚ ଗରିବ ଝିଅ।
ଆଲୋ ଏ, ତୁମେ ସବୁ କ'ଣ କହୁଛ?
ତୁମେ ଅଟେ ରାଜାଙ୍କ ପୁଅ, ମୁଁ ଯେ ନୀଚ ଗରିବ ଝିଅ। ଗରିବ କୁଲେ ମୋ ଜନ୍ମ, ତୁମେ ଅଟେ ରାଜକୁମାର। ଗରିବ କୁଲେ ମୋ ଜନ୍ମ, ତୁମେ ଅଟ ରାଜକୁମାର। ଦୁର୍ଯ୍ୟୋଧନ କହେ ପ୍ରେମ ଆଶା ରଖନା, ପ୍ରେମରେ ପାଗଳ ଆଉ ହୁଅନା। ପିରତି ଡୋରେ ଗୋ ଜମା ବାନ୍ଧନା।
ଆଲୋ
ହ୍ୟାଲୋ, ମଞ୍ଚସ୍ଥ ନାଟକ ହଉଥିବା।
ଏ ଶ୍ରୁତି, ଆରେ ମୁଁ ସତ କହୁଛି, ମୁଁ ତୁମକୁ ବହୁତ ଭଲ ପାଏ।
କଣ ହେଲା? ଏ କେତେ ଥର କହିବି ଯେ ମୁଁ ତୁମକୁ ଭଲ ପାଏନି।
ଆରେ ବାବା, ସତରେ କ'ଣ ମୁଁ ଦେଖିବାକୁ ଅସୁନ୍ଦର ଦେଖାଯାଉଛି?
ମୁଁ ସେମିତି କହୁନି ହେଲା।
ଆଲୋ ଏଇ, ଆସ ମୋ ପାଖକୁ ଆସୁନ, ମୁଁ ତୁମକୁ ମୋ ହୃଦୟର ରାଣୀ କରିକି ରଖିବି।
ଏ
ହଁ।
ସ୍ୱପ୍ନ ଦେଖନି ହେଲା?
କ'ଣ କହିଲ?
ସ୍ୱପ୍ନ ଦେଖନି ହେଲା?
ସ୍ୱପ୍ନ?
ହୁଁ।
ଆରେ ମୁଁ ସ୍ୱପ୍ନ ଦୁନିଆରେ ବଞ୍ଚିବା ଲୋକ ନୁହଁ, ମୁଁ ବାସ୍ତବତାର ସହିତ ମୁଁ ବଞ୍ଚେ। ସେଇଥିପାଇଁ ତ ମୁଁ ସିଧା ସିଧା କହୁଛି, ଆରେ ମୁଁ ତୁମକୁ ଭଲ ପାଉଛି। ଆରେ ମୁଁ ତୁମକୁ ମୋ ମନର ରାଣୀ କରି ରଖିବି। ଆସ ଆସ ଗୋ, ଆସ ଗୋ, ଆସ ସାଥୀ, ଆସ ମୋ ହୃଦୟ ରାଣୀ।
ଏ
ପାଗଲ କରିଛି ଆଜି ମତେ ତୋର ସେ ଚୋରା ଚାହାଣୀ।
ସତରେ?
ଆଲୋ ଏ ସାଥୀ, ଆସ ଗୋ, ଆସ ଗୋ, ଆସ ସାଥୀ, ଆସ ମୋ ହୃଦୟ ରାଣୀ। ପାଗଲ କରିଛି ଆଜି ମତେ ତୋର ସେ ଚୋରା ଚାହାଣୀ। ଆସ ଗୋ, ଆସ ଗୋ, ଆସ ସାଥୀ, ଆସ ମୋ ହୃଦୟ ରାଣୀ। ପାଗଲ କରିଛି ଆଜି ମତେ ତୋର ସେ ଚୋରା ଚାହାଣୀ। ହାୟ ହାୟ ପ୍ରାଣ ପ୍ରିୟା, ମୋ ପ୍ରାଣ ଧନରେ, ତୁ ହିଁ ଅଟୁ ମୋ ଜୀବନ, ମୋ ଦୁନିଆ ତୁ ହିଁ ରେ। କି ଯାଦୁ ତୁ କରିଦେଲୁ ରେ, ଦିବାନା ଦିବାନା ହେଇଗଲି ମୁଁ ତୋ ପ୍ରେମରେ, ତୋ ପ୍ରେମରେ। ଦିବାନା ଦିବାନା ହେଇଗଲି ମୁଁ ତୋ ପ୍ରେମରେ, ତୋ ପ୍ରେମରେ।
ମନର ମୟୂରୀଟେ ମୁଁ ହେବି ତୋର ମୟୂର, ସାତ ଜନ୍ମ ଯାଏଁ ସାଥେ ଥିବି, କରିବିନି କେବେ ପର। ତୁ ମୋ ମନର ରମ୍ଭା ନାରୀ, ସରଗର ଅପସରୀ, ତୋ ସାଥେ ଯିବି ମରିବି ମୁଁ, ରହିଲା କଥା ମୋହରି। ହାୟ ହାୟ ପ୍ରାଣ ପ୍ରିୟା ମୋ ପ୍ରାଣ ଧନରେ, ତୁହି ଅଟୁ ମୋ ଜୀବନ ମୋ ଦୁନିଆ ତୁହି ରେ। କି ଯାଦୁ ତୁ କରିଦେଲୁ ରେ, ଦିବାନା ଦିବାନା ହେଇଗଲି ମୁଁ ତୋ ପ୍ରେମରେ, ତୋ ପ୍ରେମରେ। ଦିବାନା ଦିବାନା ହେଇଗଲି ମୁଁ ତୋ ପ୍ରେମରେ, ତୋ ପ୍ରେମରେ। ଆଲୋ,
କଣ ହେଲା?
ମୁଁ ସତ କହୁଛି, ମୁଁ ତୁମକୁ ବହୁତ ଭଲ ପାଏ।
ଏ କେତେ ଥର କହିବି?
ସତରେ ତୁମେ କ'ଣ ମୋତେ ଭଲ ପାଇବନି?
ନା।
ହଉ ଠିକ ଅଛି, ତୁମେ ମୋତେ ଭଲ ନ ପାଅ, ସେପଟେ ମୋ ପ୍ରାଣପ୍ରିୟା ମୋତେ ଅପେକ୍ଷା କରି ବସିଛି ଆଉ ମୋତେ ଡାକୁ କରି କହୁଛି, ଆଲୋ ଏ ପ୍ରାଣପ୍ରିୟ, ମୋ ପାଖକୁ ଚାଲି ଆସ ମ। ହୃଦୟକୁ ହୃଦୟ ମିଶେଇବା, ମନକୁ ମନ ମିଶେଇବା, ଓଠକୁ ଓଠ ମିଶେଇବା, ଆଉ ଆପରେ ଆଖିରେ ଆଖି ମିଶିବ, ବୁଝି ହଉଛି? ତାପରେ କ'ଣ ହବ ଜାଣିଛ?
କଣ ହବ?
ଯାଉଛି।
ଯାଉନ।
ଯାଉଛି, ମୁଁ ମୋ ପ୍ରାଣପ୍ରିୟା ପାଖକୁ ଯାଉଛି, ହେଲା?
ଏ ଯାଉନ।
ହଁ। ଠିକ ଅଛି, ଯାଉଛି।
ହେ ଭଗବାନ, ଏ କଣ ସତରେ ଚାଲିଗଲେ? ଏ ପରଦେଶୀ, ଶୁଣୁଛ ନା?
ମତେ ଡାକିଦେଲ କି?
ନାଇଁ ମ।
ଆରେ ମତେ ସେମିତି ଶୁଭାଗଲା ତ, ସେଇଥିପାଇଁ ମୁଁ ଚାଲି ଆସିଛି।
ମୁଁ ତୁମକୁ କାହିଁକି ଡାକିବି ଯେ?
ଓ, ତାମାନେ ତୁମେ ଡାକିନ?
ହୁଁ।
ହଉ ଠିକ ଅଛି, ମୁଁ ମୋ ରାସ୍ତାରେ ଚାଲି ଯାଉଛି, ହେଲା?
ଠିକ ଅଛି। ଏଇ ରସିକ।
ଏଥର ତୁମେ ନିଶ୍ଚୟ ଡାକିଥିବ, ହେଲା?
ଏ ମୁଁ ତ ସେ ଭାଇନାକୁ ଡାକୁଥିଲି।
ହଁ। ଆଚ୍ଛା, ତୁମେ ସେ ଭାଇନାକୁ ଡାକୁଛ?
ହୁଁ। ହଁ।
ହଉ ବାବା, ହେଲା। ସେପଟେ ମୋ ପ୍ରାଣପ୍ରିୟ ବି ମୋତେ ଅପେକ୍ଷା କରିଛି, ମୁଁ ଯାଉଛି, ହେଲା? ଜମାରୁ ବି ଆସିବିନି।
ଶୁଣୁଛ ଧନ?
ଆଲୋ ଏଇ, ମୋ ସାଥିରେ କ'ଣ ଗେଲ ହଉଛ? ନାଇଁ ନାଇଁ, ଗେଲ ହଉଛ? ଆରେ ତୁମେ ମୋତେ ପଛପଟୁ ଡାକ ଦେଇ କହୁଛ କାହିଁକି ମୁଁ ଡାକିନି ବୋଲି?
ସତରେ କଣ ତମେ ସେ ସାଥୀ ପାଖକୁ ଚାଲିଯିବ?
ଆରେ ହଁ, ସେଇ ପୋଖରୀ ପାଖରେ ମୋ ପ୍ରାଣପ୍ରିୟାଟା ମୋତେ ଅପେକ୍ଷା କରି ବସିଛି, ମୁଁ ଚାଲି ଯାଉଛି।
ଏ ଏବେ ପରା କହୁଥିଲ ମତେ ଭଲ ପାଏ ବୋଲି।
ହଁ। ନା ତ, ମୁଁ ତୁମକୁ ଥଟ୍ଟା କରୁଥିଲି, ମୁଁ ତୁମକୁ ଜମାରୁ ବି ଭଲ ପାଏନି, ହେଲା?
ସତରେ?
ଆରେ କହିଲି ନା, ମୁଁ ତୁମକୁ ଜମାରୁ ବି ଭଲ ପାଏନି।
ଏବେ ପରା କହୁଥିଲ ତମକୁ ଭଲ ପାଏ ବୋଲିକି।
ଆଚ୍ଛା, ତାମାନେ ତୁମେ ବି ମୋତେ ଭଲ ପାଉଛ, ଏଇଆ କହିବାକୁ ଚାହୁଁଛ ନା? ଏଇ, କାହିଁକି ଚୁପ୍ ହେଇ ରହୁଛ ଯେ?
କଣ ହେଲା? ଯଦି ରାଗିବନି ତାହେଲେ କହିବି।
ଆରେ ଯାହା କହିବାର ଅଛି ଶୀଘ୍ର ଶୀଘ୍ର କୁହ।
ଏ
ହଁ।
ମୁଁ ବି ନା ତୁମକୁ।
ହଁ, ତମେ ମତେ?
ହଁ, ତୁମକୁ।
ଆଚ୍ଛା, ମତେ?
ରାଗିବନି?
ଆରେ କହୁନ।
ଏ।
ହଁ।
ମୁଁ ବି ତୁମକୁ ପ୍ରଥମ ଦେଖାରେ
ହଁ ହଁ। ଆଚ୍ଛା।
ଭଲ ପାଇ ସାରିଥିଲି।
ଆଚ୍ଛା।
କଣ ହେଲା?
ଆଲୋ ଏଇ, ତାମାନେ ତୁମେ ମତେ ବି ଭଲ ପାଉଛ ନା?
ହୁଁ।
ଥଟ୍ଟା କରୁନ ନା?
ଏ।
ହଁ।
ସତରେ ମୁଁ ବି ତୁମକୁ ବହୁତ ଭଲ ପାଏ।
ତୁମେ ସତ କହୁଛ?
ହଁ।
ତୁମେ ସତ କହୁଛ ନା?
ହୁଁ।
ଆଚ୍ଛା କହିଲ, ତୁମେ ମତେ କେତେ ଭଲ ପାଅ?
ମୁଁ ତୁମକୁ କେତେ ଭଲ ପାଏ?
ହଁ।
ମୁଁ ନା ତୁମକୁ 100ରୁ 100 ଭଲ ପାଏ।
ହଁ। ଆଚ୍ଛା, 100ରୁ 100 ଭଲ ପାଉଛ?
ହୁଁ।
ମୁଁ କେମିତି ବିଶ୍ୱାସ କରିବି ତୁମେ ମତେ 100ରୁ 100 ଭଲ ପାଉଛ ବୋଲି?
କେମିତି ବିଶ୍ୱାସ କରିବ?
ହଁ।
ମୁଁ କଣ ଜାଣିବି କେମିତି ବିଶ୍ୱାସ କରିବ?
ଆଚ୍ଛା, ଆଜି ମୁଁ ତୁମକୁ ଗୋଟିଏ ପରୀକ୍ଷା କରିବି। ତୁମେ ଯଦି ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଯିବ, ତାହେଲେ ମୁଁ ବିଶ୍ୱାସ କରିଯିବି ତୁମେ ମୋତେ ଭଲ ପାଉଛ ବୋଲି। ହେଲା ତ?
କି ପରୀକ୍ଷା କରିବ ଯେ?
ଆଉ ସେଇ ପରୀକ୍ଷା ହେଉଛି, ମୋ ଓଠରେ ଆସିକି ତୁମ ଗୋଟିଏ ଚୁମ୍ବନ ଦେଇଦିଅ, ତେବେ ଯାଇ ମୁଁ ବିଶ୍ୱାସ କରିବି ତୁମେ ମୋତେ ଭଲ ପାଉଛ ବୋଲି।
ଏ।
ହଁ।
ନା ରେ ବାବା ନା, ମୁଁ ସେମିତି କରିପାରିବିନି ହେଲା।
ଦେଖିଲ, ଏଇନେ ଜଣା ପଡ଼ିଗଲା ତୁମେ କେତେ ଭଲ ପାଉଛ ବୋଲି। ଠିକ ଅଛି, ତୁମେ ଯଦି ମୋତେ ଭଲ ପାଉନ, ମୁଁ ଚାଲି ଯାଉଛି।
ଏ।
ହଁ।
ତମକୁ କଣ ଲାଜ ଲାଗୁନି?
କାହିଁକି ଲାଜ ଲାଗିବ ଯେ? ଆରେ ମୁଁ ପରା ଭଲ ପାଉଛି।
ତାହେଲେ ଠିକ ଅଛି।
ତାହେଲେ ଠିକ ଅଛି, ଆସ, ଓଠରେ ଓଠ ମିଶେଇକି ଗୋଟିଏ ପ୍ରେମ ଭରା ଚୁମ୍ବନ ଦେଇଦିଅ, ହେଲା?
ଠିକ ଅଛି ତାହେଲେ।
ଆରେ ଆସୁନ।
ଏଥର ଖୁସି ତ?
ଆରେ ଏଥର ମତେ ବିଶ୍ୱାସ ହେଇଯାଇଛି ତୁମେ ମତେ ଭଲ ପାଉଛ ବୋଲି। ଏ ଶ୍ରୁତି।
ହେଲେ ନା।
ହଁ।
ମତେ ନା ମୋ ଭାଇ ଗୋଟେ କଥା କହିଛି, ଜାଣିଛ?
କୋଉ କଥା?
ମତେ ନା ପ୍ରେମ ଫ୍ରେମ କରିବୁନି ବୋଲିକି କହିଛି।
ଏ ଶ୍ରୁତି, ପ୍ରେମଟା ବୟସ ଅନୁସାରେ ହେଇଥାଏ। ପ୍ରେମଟା ହଉ ହଉ ହେଇଯାଏ, ଜାଣିଛ? ପ୍ରେମଟା କେତେବେଳେ ଯେ ହେଇଯାଏ ତାହା କେହି ବି ଜାଣିପାରନ୍ତିନି। ଠିକ ଯେମିତି ମୁଁ ଆଉ ତୁମ, ବୁଝିହେଉଛି?
ହେଲେ ନା।
ସେ ସବୁ କଥା ଛାଡ଼। ଏ ସାଥୀ, ଆସ, ଆମେ ଦୁହେଁ ଦୁଇ ହୃଦୟକୁ ମିଶେଇ, ଦୁଇ ମନକୁ ମିଶେଇ ବାନ୍ଧି ନେବା ଏକ ପବିତ୍ର ବନ୍ଧନ।
ଠିକ ଅଛି ସାଥୀ।
ଆଲୋ ଏ ଆସଲୋ ଆସ ସାଥୀ, ଆସିଛି ପ୍ରେମ ତିଥି, ତନୁ ଯାଉଛି ତାତି, ପ୍ରେମରେ ଯିବା ମାତି। ଏଇ ଆସଲୋ ଆସ ସାଥୀ, ଆସିଛି ପ୍ରେମ ତିଥି, ତନୁ ଯାଉଛି ତାତି, ପ୍ରେମରେ ଯିବା ମାତି। ଅଭିମାନ ଲୋ କରନା ଆଉ କରି ଛଲନା, ହୋ ହୋ ହୋ, ତୁ ଦିବାନୀ ମୁଁ ଦିବାନା, ହୋ ତୁ ଦିବାନୀ ମୁଁ ଦିବାନା। ଆସଲୋ ଆସ ସାଥୀ, ଆସିଛି ପ୍ରେମ ତିଥି, ତନୁ ଯାଉଛି ତାତି, ପ୍ରେମରେ ଯିବା ମାତି। ଅଭିମାନ ଲୋ କରନା ଆଉ କରି ଛଲନା, ହୋ ହୋ ହୋ, ତୁ ଦିବାନୀ ମୁଁ ଦିବାନା, ହୋ ତୁ ଦିବାନୀ ମୁଁ ଦିବାନା।
ହଁ ସାଥୀ।
ସତରେ ସାଥୀ, ପ୍ରେମ କରିବାକୁ ନା ମତେ ଭାରି ମଜା ଲାଗୁଛି ଲୋ।
ସତରେ?
ଆରେ ହଁ। ଏଇ।
କଣ ହେଲା?
ତୁମେ କାହିଁକି ଅନ୍ୟମନସ୍କ ଥିଲା ପରି ଜଣା ପଡୁଛ?
କିଛି ନାହିଁ ସାଥୀ।
କିଛି ନାହିଁ ମାନେ? ନାଇଁ ନାଇଁ, କିଛି ତ ଅଛି। ତୁମେ ମତେ କିଛି ଗୋଟେ ଲୁଚଉଛ।
କିଛି ବି ନାହିଁ ହେଲା।
କିଛି ବି ନାହିଁ? ତୁମେ ସତ କହୁଛ?
ହଁ।
ଏଇ ସାଥୀ, ଆମେ ଦୁହେଁ ଦୁହିଁଙ୍କୁ ଭଲ ପାଇଛି, ବୁଝିହେଉଛି? ମୋ ହାତରେ ହାତ ଦେଇ କଥା ଦିଅ, ମତେ କେବେ ଛାଡ଼ିକି ଯିବନି।
ତମ ହାତରେ ହାତ ରଖି କଥା ଦଉଛି, କେବେ ବି ତମ ହାତ ଛାଡ଼ିବିନି।
ତୁମେ ସତ କହୁଛ ସାଥୀ?
ହଁ।
ତାହେଲେ ଆସ, ଆମେ ଏଠି କିଛି ସମୟ ବିଶ୍ରାମ କରିବା।
ଠିକ ଅଛି ସାଥୀ।
ଗପରାନୀ ଲୋ ଗପରାନୀ, ମୋ ସୁନା ହରିଣୀର ପୁନେଇ ରାନୀ।
ଆୟୋ ଆମ୍ମା, ଏ କି କଥା ଏ? ଦେଖ ପଁ ପଁ।
ତାହେଲେ ପଁ ପଁ।
ଠିକ ଅଛି, ପଁ ପଁ।
ସବୁ ନାଟ ଦେଖା, ଆମେ ଆସିଛୁ ନାଟ ଦେଖି।
ସବୁ ନାଟ ଦେଖି ଆସୁଛୁ। ଏଇଟା ଲଭ୍ ସିନ୍, ଲଭ୍ ସିନ୍।
ଲଭ୍ ସିନ୍ ଫିଦା ହେଇଗଲେ, ମୁଇଁ ଫିଦା ହେଇଗଲି ଲଭ୍
ମାନେ ଫିଦା ହେଇଗଲେ।
ମୋକେ ବି ଏନ୍ତା ଲଭ୍ ସିନ୍ ଯେ ମତେ ସୁନ୍ଦର ଲାଗଲା, ପୁରା ମାଇଣ୍ଡ ବ୍ଲୋଇଂ ହେଇଯାଉଛି, ଘରକେ ପଲା ପଲା ଲାଗୁଛି।
କନିଆର କଥା ୟାଦ ଆସିଲା।
ଆମର ୟାଦ ହେଲା।